ଘରେ ୭ ବର୍ଷର ଝିଅ, କିନ୍ତୁ ମନରେ ଦେଶ ପାଇଁ କିଛି କରିବାର ଆଶା। ଏଣୁ ବିବାହର ୭ ବର୍ଷ ପରେ ବି ସବୁ ଶାରୀରିକ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଭାରତୀୟ ସୀମା ସୁରକ୍ଷା ବାହିନୀରେ ଯୋଗ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ଜଣକ। ଶ୍ୱଶୁର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ହୋଇଥିବା ବେଳେ ତାଙ୍କ ପଦାଙ୍କ ଅନୁସରଣ କରି ଏବେ ସେହି ଘରର ବୋହୂ ସୀମାରେ ଜଗିବେ। ମା ଭାବେ ଘରର ସେବା କରୁଥିବା ବେଳେ ଏବେ ଜଗିବେ ସୀମାରେ। ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକର ବୟାଳି ଗାଁ, ସେହି ଗାଁର ବୋହୂ ରୀନା ନାୟକ ଏବେ ସୀମାରେ ଜଗିବେ। ବିବାହର ଦୀର୍ଘ ୭ ବର୍ଷ ପରେ ବି ସବୁ ପାରିବାରିକ ଝଡ଼ଝଞ୍ଝାକୁ ଅତିକ୍ରମ କରି ସେ ଯୋଗ୍ୟ ବିବେଚିତ ହୋଇଛନ୍ତି ସୀମା ସୁରକ୍ଷା ବାହିନୀରେ ସୈନ୍ୟ ଭାବରେ। ତେବେ ତାଙ୍କର ଏହି ଅଦମ୍ୟ ପରିଶ୍ରମ ପାଇଁ ସେ ସଫଳତା ହାସଲ କରିଥିବା କହିଛନ୍ତି ରୀନାଙ୍କ ଟ୍ରେନର।
ବିଏସ୍ଏଫ୍ ମାନେ ହେଉଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯାହାକି ବର୍ଡ଼ର ଡ୍ୟୁଟି ଆମର ପଡ଼ିବ। ଯାହାକି ମୁଁ ପରିବାରରେ ଯେମିତି ମା ହିସାବରେ ମୁଁ ସମସ୍ତଙ୍କୁ ରକ୍ଷା କରିଛି, ସେମିତି ବର୍ଡ଼ର ଉପରେ ଯାଇକି ଦେଶ ସୁରକ୍ଷା କରିବାକୁ ଆଗେଇବି। ଘରର ଦାୟିତ୍ୱ ଯେମିତି ମୋ ଉପରେ ଡିପେଣ୍ଡେଡ଼ ଥିଲା, ସେମିତି ଦେଶର ସୁରକ୍ଷା ପାଇଁ ବୋଲି ମୋର ପ୍ରାଣପଣେ ମୁଁ ଚେଷ୍ଟା କରିବି। ଦେଶ ରକ୍ଷା ପାଇଁ ବୋଲି ଜୀବନ ପଛେ ପଳେଇବ, ମୁଁ ମୋର ପ୍ରାଣପଣେ ମୁଁ ଚେଷ୍ଟା କରି ଚାଲିବି।
ସେ ସବୁବେଳେ ସକାଳ 5ଟା ବେଳୁ ଆସିକି ଆମ ପିଲାମାନଙ୍କ ସହିତ ସିଏ କୋଅପରେସନ୍ କରିକି ଯେମିତି ଫିଜିକାଲ୍ କରିବା କଥା କରୁଥିଲେ। ଆଉ ସିଏ ସବୁବେଳେ ଫିଜିକାଲ୍ ଫିଟ୍ ଥାଏ। ପଢ଼ାପଢ଼ି ବି ଇନଷ୍ଟିଚ୍ୟୁଟ୍ରେ ବହୁତ ସମୟ କ୍ଲାସ୍ ସରିଲା ପରେ ବି ଇନଷ୍ଟିଚ୍ୟୁଟ୍ରେ ରହି ଲାଇବ୍ରେରୀରେ ପଢ଼େ। କ'ଣ ଅସୁବିଧା ହେଲେ ସାର୍ମାନେ ଆମ ଡାଉଟ୍ କ୍ଲିୟର୍ ପାଇଁ ତାକୁ ସିଏ ପାଠ ପଢ଼ାରେ ବହୁତ ବି ଆମେ ତାକୁ କୋଅପରେସନ୍ କରିଥିଲୁ। ସେ ଯେଉଁ ବି ତାଙ୍କର ଫାଦର, ଦେଖନ୍ତୁ, ଆମର ଏଇଠି ଯାହା ଆମେ ତାକୁ ଲାଷ୍ଟ 4 ଇୟର୍ସ ହେଲା ଆମ ପାଖରେ ଯେଉଁ ଥିଲେ, ସେ ବହୁତ ସୀମା ଜଗିବା ପାଇଁ ସେ ଆକ୍ଚୁଆଲି ଦକ୍ଷତା ଅଛନ୍ତି।
ସାଧାରଣତଃ ବିବାହିତା ମହିଳାଟିଏ ସୀମା ସୁରକ୍ଷା ବାହିନୀରେ ଯୋଗ୍ୟ ବିବେଚିତ ହେବା ଦୁଃସାଧ୍ୟ ବ୍ୟାପାର ହୋଇପାରେ। ଏହାକୁ ଅତିକ୍ରମ କରିଛନ୍ତି ରୀନା। ମନରେ ଦେଶ ପାଇଁ କିଛି କରିବାର ଉତ୍ସାହ ଓ ଶାଶୁଘର ପରିବାର ଲୋକଙ୍କ ପ୍ରେରଣା ହିଁ ତାଙ୍କୁ ଦେଇଛି ଏତେ ବଡ଼ ସଫଳତା। ସକାଳ ୪ଟାରୁ ଉଠିବାକୁ ପଡୁଥିଲା ରୀନାଙ୍କୁ। ଘରର ସମସ୍ତ କାର୍ଯ୍ୟ ସାରି ଭୋର ୬ଟାରୁ ବାହାରି ଯାଆନ୍ତି ଯେ ଫେରନ୍ତି ସନ୍ଧ୍ୟା ୭ଟାକୁ। ରୀନାଙ୍କ ଘରେ ରହିଛନ୍ତି ୭ ବର୍ଷର ଝିଅ ଖୁସି। ପାଠ ପଢୁଛି ସେ ଦ୍ୱିତୀୟ ଶ୍ରେଣୀରେ। ତା ସହ ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ଗୁରୁଦାୟିତ୍ୱ ରହୁଛି ରୀନାଙ୍କ ଉପରେ। ରୀନାଙ୍କ ଏଭଳି ସଫଳତା ମଧ୍ୟରେ ରହିଛି ଶାଶୁଘର ଲୋକଙ୍କ ପ୍ରେରଣା ଓ ପ୍ରୋତ୍ସାହନ। ଶ୍ୱଶୁର ବି ଜଣେ ପୂର୍ବତନ ସେନା କର୍ମଚାରୀ। ବୋହୂର ଦେଶ ପାଇଁ କିଛି କରିବାର ଇଚ୍ଛା ଦେଖି ତାଙ୍କୁ କରିଥିଲେ ସମର୍ଥନ।
ଖବର କି ଆମର ବୋହୂ ପିଲା ପ୍ରାୟ ବହୁତ ଚେଷ୍ଟା କରି କରି ସେ ସଫଳ ପାଇଛି। ଆଉ BSF border security office ଫୋର୍ସରେ ତାଙ୍କେ ଜଏନ୍ କରିବେ। ତାଙ୍କର କଲ୍ ଲେଟର୍ ଆସିଲା, ଆମେ ବହୁତ ଖୁସି। ହଁ, ତାକୁ ଆମେ ବହୁତ ସମୟ ଦେଲୁ, ଚାନ୍ସ ଦେଲୁ, ଯିବା ପାଇଁ ସୁବିଧା ଦିଆହେଲା, ସବୁ ପ୍ରକାର ତାକୁ ସୁବିଧା ଦେବାରୁ ତାଙ୍କର ଆମର ପୁଅ ମଧ୍ୟ ତାକୁ ହେଲ୍ପ କରିଛନ୍ତି।
ବହୁ ପିଲା।
ଆମେ ତ ପଦ ବାହାରିବାଟା ଟିକେ କଷ୍ଟ ହେଲେ ମଧ୍ୟ ତାଙ୍କେ ବହୁତ ଅପେକ୍ଷା କରିଛି। ତାର ଭାଗ୍ୟର ଉପରେ ନିର୍ଭର କରିକି ସେ ପାସ୍ କରେ।
କେମିତି
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।